ପେଟରେ ସକାଳୁ ଖାଆନ୍ତୁ କଳା ଜିରା, ଚୁଟକିରେ ଗାୟବ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା। ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ହେବ ନିୟନ୍ତ୍ରଣ। ଭାରତୀୟ ଖାଦ୍ୟରେ ବ୍ୟବହାର ହେଉଥିବା ମସଲା କେବଳ ସ୍ୱାଦ ବଢ଼ାଇ ନଥାଏ, ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଏ। ରୋଷେଇ ଘରେ ବ୍ୟବହାର କରୁଥିବା ଅନେକ ମସଲା ଆମ ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥାଏ। ରୋଷେଇ ଘରେ ଥିବା କଳା ଜିରା ଏପରି ଏକ ମସଲା, ଯାହାକୁ ଔଷଧ ଭାବରେ ବ୍ୟବହାର କରାଯାଇଥାଏ। କଳା ଜିରା ଦେଖିବାକୁ ଖୁବ୍ ଛୋଟ ହୋଇଥିଲେ ମଧ୍ୟ ଏହା ଆମକୁ ଅନେକ ଲାଭ ଦିଏ। କଳା ଜିରା ଆମ ସୁସ୍ଥ ଶରୀର ପାଇଁ ମହୌଷଧି ଭାବରେ କାମ କରେ। ବାସ୍ତବରେ କଳା ଜିରାରେ ମଧୁମେହ ବିରୋଧୀ ଗୁଣ ରହିଛି, ଯାହା ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିଥାଏ। ଏହା ଶରୀରରେ ଇନ୍ସୁଲିନ ସମ୍ବେଦନଶୀଳତାକୁ ବଢ଼ାଇଥାଏ। ତେଣୁ କଳା ଜିରା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବେଷ୍ଟ ହୋଇଥାଏ ବୋଲି ବିବେଚନା କରାଯାଏ। ସେହିପରି କଳା ଜିରାରେ ଥିବା ଗୁଣ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଖାଲି ପେଟରେ ଉଷୁମ ପାଣି ଏବଂ ମହୁ ସହିତ ଏହାକୁ ମିଶାଇ ଖାଇବା ଦ୍ୱାରା ଶରୀରରେ ଜମା ହୋଇ ରହିଥିବା ଅତିରିକ୍ତ ଚର୍ବି ହ୍ରାସ ହୋଇଥାଏ। ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବା ଏବଂ ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିବା କଳାଜିରା ସାହାଯ୍ୟ କରିଥାଏ। ଏଥିରେ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯାହା ହାର୍ଟ ପାଇଁ ଲାଭଦାୟକ ହୋଇଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ହାର୍ଟ ଆଟାକ୍ ଭଳି ଆଶଙ୍କାକୁ କମାଯାଇପାରେ। କଳାଜିରାରେ କ୍ୟାନ୍ସର ରୋଗ ପ୍ରତିରୋଧୀ ଗୁଣ ରହିଛି, ଯାହା କ୍ୟାନ୍ସର କୋଷର ବୃଦ୍ଧିକୁ ରୋକିଥାଏ। ସକାଳେ ଖାଲି ପେଟରେ କଳାଜିରା ଖାଇବା ଦ୍ୱାରା ଶରୀର ଉପରେ ବହୁ ପ୍ରଭାବଶାଳୀ ପ୍ରଭାବ ପଡ଼େ। କ୍ୟାନ୍ସର ସହିତ ଲଢ଼େଇ କରିବା ପାଇଁ ଖୁବ୍ ଉପଯୋଗୀ। ସେହିପରି କଳାଜିରା ସେବନ ଏକାଗ୍ରତା ବୃଦ୍ଧି କରିଥାଏ। ବିଶେଷଜ୍ଞଙ୍କ ମତରେ କଳାଜିରାକୁ ମହୁ ସହିତ ସେବନ କରିବା ଦ୍ୱାରା ଆଲଜାଇମର ଭଳି ରୋଗୀଙ୍କର ଚିକିତ୍ସା ମଧ୍ୟ କରାଯାଇପାରେ। ଏତିକି ନୁହେଁ, ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରେ।